ହ୍ୟାଲୋ ଭିଉଅର୍ସ, ଜବ୍ସ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ବହୁତ ଦିନର ଅପେକ୍ଷା ପରେ ଆଜି ଦେଖନ୍ତୁ ୟୁନିୟନ ବଜେଟ୍ ଆପଣଙ୍କର ଉପସ୍ଥାପନ କରିବେ ନିର୍ମଳା ସୀତାରମଣ। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କର ବହୁତ ସାରା ଅପେକ୍ଷା ରହିଛି, ସରକାରୀ ଚାକିରିଆମାନଙ୍କ ଠାରୁ ଆରମ୍ଭ କରିକି ପେନ୍ସନ୍ ଉପଭୋକ୍ତା ତଥା ଆପଣଙ୍କର ଯେଉଁମାନଙ୍କର କି ଅବସର ସୀମା ବୃଦ୍ଧିକୁ ନେଇକି ଆଶା ରହିଥିଲା। ବହୁତ ସାରା ଆପଣଙ୍କର ଖବର ରହିଛି, କେଉଁଥିରେ ବୃଦ୍ଧି ହୋଇପାରେ, କେଉଁମାନଙ୍କୁ କେତେ ଆପଣଙ୍କୁ ଗୁରୁତ୍ୱ ମିଳିବ, ସବୁ ନ୍ୟୁଜ୍ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ କହିବି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ସମସ୍ତ ସରକାରୀ କର୍ମଚାରୀ ଯେତେ ବି ଆପଣଙ୍କର ରହିଛନ୍ତି, ଆଶା, ଅଙ୍ଗନବାଡ଼ି କର୍ମଚାରୀ ତଥା ଆପଣଙ୍କର ଆଉଟସୋର୍ସିଂ ଅଣ୍ଡରରେ କାମ କରୁଥିବା କର୍ମଚାରୀ, ସମସ୍ତଙ୍କୁ କିଛି ନା କିଛି ଆପଣଙ୍କର ଖୁସି ଖବର ମିଳିବାର ସମ୍ଭାବନା ଆଜି ରହିଅଛି। ତାହା ଉପରେ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ଭିଡ଼ିଓଟିକୁ ନିଶ୍ଚିତ ସହିତ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତେବେ ଦେଖନ୍ତୁ, ଆଜି ହେଉଛି ବଜେଟ୍ର ଦିନ। ଆଜି ବଜେଟ୍ ଉପସ୍ଥାପନ କରିବେ ନିର୍ମଳା ସୀତାରମଣ। ଆଉ ଓଡ଼ିଶାକୁ ଏଥିରେ କ'ଣ ମିଳିବ, ତାହା ମଧ୍ୟ ଆପଣଙ୍କର ଏ ଆର୍ଟିକାଲରେ ପ୍ରକାଶ ପାଇଛି। କନକ ନ୍ୟୁଜ୍ ତରଫରୁ ଆପଣଙ୍କର ଏ ଆର୍ଟିକାଲଟି ପ୍ରକାଶ ପାଇଛି। ଦେଖନ୍ତୁ, ଏଥିରେ କୁହାହେଇଛି ଯେ ଆପଣଙ୍କର 2023-24 ପାଇଁ ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ ନିର୍ମଳା ସୀତାରମଣ। 2024 ନିର୍ବାଚନ ପୂର୍ବରୁ ମୋଦି ସରକାରଙ୍କ ଏହା ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ରହିବ। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି ଏଇ ବଜେଟ୍ଟି ଇଲେକ୍ସନ୍ ଆକୁ ଆଖି ଆଗରେ ରଖିକି ପ୍ରସ୍ତୁତ କରାଯାଇଛି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ପୂର୍ବାନୁମାନ କରିପାରିବେ ଯେ ଆପଣଙ୍କର ଲୋକମାନଙ୍କର ଯେଉଁ ଖୁସି ଖବର ପାଇଁ ହିଁ ଆପଣଙ୍କ ଯେଉଁ ରହିଛି ବଜେଟ୍ଟି ଆପଣଙ୍କୁ ଆଣିବା ପାଇଁ ଦେଉଛି। ତେବେ ଏଥିରେ କ'ଣ ସବୁ ରହିଛି ଦେଖନ୍ତୁ। ନିର୍ମଳା ସୀତାରମଣଙ୍କର ତାଙ୍କର ପଞ୍ଚମ ବଜେଟ୍ ରହିଅଛି। ଏଭଳି ସମୟରେ ଉପସ୍ଥାପନା କରିବାକୁ ଯାଉଛନ୍ତି, ଯେତେବେଳେ ପ୍ରାୟ ସମଗ୍ର ବିଶ୍ୱ ତାହାର ଅର୍ଥବ୍ୟବସ୍ଥାକୁ ନେଇକି ସଂଘର୍ଷ କରୁଛି। କିନ୍ତୁ ଦେଖନ୍ତୁ, ଭାରତ ଏବେ ତାର ଯେଉଁ ରହିଛି ଅର୍ଥ ବ୍ୟବସ୍ଥା ସୁଦୃଢ଼ ରହିଛି। ବଜେଟ୍ ଆୟକର ସ୍ଲାବ୍ ପରିବର୍ତ୍ତନ ଦାବିକୁ ପ୍ରାଧାନ୍ୟ ଦିଆଯାଇପାରେ। ଏହାଦ୍ୱାରା ମଧ୍ୟବିତ୍ତଙ୍କୁ ଆଶ୍ୱସ୍ତି ମିଳିପାରେ। ଏହା ସହିତ ଗରିବଙ୍କ ଉପରେ ସରକାରୀ ଖର୍ଚ୍ଚ ବଢ଼ାଇବା ସହିତ ଘରୋଇ ଉତ୍ପାଦନକୁ ପ୍ରୋତ୍ସାହନ ଦେବା ପଦକ୍ଷେପ ଘୋଷଣା କରାଯାଇପାରେ। ତେବେ ଏସବୁ ଘୋଷଣା କରିବା ଭିତରେ ରାଜକୋଷ ଉପରେ କୌଣସି ପ୍ରଭାବ ନ ପଡ଼ିବ, ସେଥିପ୍ରତି ସୀତାରମଣ ନିଶ୍ଚିତ ନଜର ଦେବେ। କିଛି ମଧ୍ୟରେ ଆପଣଙ୍କର ମୁଦ୍ରାସ୍ଫୀତି କମିବା ଓ ଟିକସ ପରିମାଣ ସହିତ ଏହାର ଆଶ୍ୱସ୍ତି ମିଳିପାରେ ବୋଲି ମଧ୍ୟ ଆପଣଙ୍କର ଆଶା କରାଯାଉଛି। ତେବେ ଦେଖନ୍ତୁ, ଏଥିରେ କ'ଣ ରହୁଛି। ଘୋଷଣା ହୋଇପାରେ ଜନମଙ୍ଗଳକାରୀ ଯୋଜନା। ତାପରେ ମଧ୍ୟବିତ୍ତ ବର୍ଗର ଲୋକଙ୍କୁ ଟିକସ ରିହାତି ଆପଣଙ୍କ ସମ୍ଭାବନା ହୋଇପାରେ। ଛୋଟ ବ୍ୟବସାୟୀଙ୍କ ପାଇଁ କିଛିଟା ଟିକସ ରିହାତି ମିଳିବ। ଆୟକର ସୀମା 2.5 ଲକ୍ଷ ଯେଉଁ ରହିଛି 5 ଲକ୍ଷ ଟଙ୍କାକୁ ବୃଦ୍ଧି ହୋଇପାରେ। ଷ୍ଟାଣ୍ଡାର୍ଡ଼ ଆପଣଙ୍କର ରିଡକ୍ସନ୍ 50,000 ପରିବର୍ତ୍ତେ 1 ଲକ୍ଷ ଟଙ୍କା ହୋଇପାରେ। ସର୍ବୋଚ୍ଚ ଟିକସ ହାର 30 ପରିବର୍ତ୍ତେ 25% ହେବାର ଆପଣଙ୍କର ଯେଉଁ ରହିଛି ସମ୍ଭାବନା ରହିଛି ହ୍ରାସ ହେବାର। ତାପରେ ଉଦ୍ୟୋଗୀମାନଙ୍କୁ ମିଳିପାରିବ ପ୍ରୋତ୍ସାହନ। ତାପରେ ଦେଖନ୍ତୁ, ଆଉ ଯେଉଁ ରହିଛି ଆପଣଙ୍କର କ'ଣ କ'ଣ ରହିଛି, ଆମେ ତାହା ମଧ୍ୟ ଦେଖିବା। ଦେଖନ୍ତୁ, ଆପଣଙ୍କର ଘରୋଇ ରେଳ ଆଉ ଆପଣଙ୍କର ଯେଉଁ ରହିଛି ଜେଟ୍ ହେଲିକପ୍ଟର ଉପରେ ବଢ଼ିପାରେ ଆମଦାନୀ ଶୁଳ୍କ। ଦାମୀ ଇଲେକ୍ଟ୍ରୋନିକ୍ ସାମଗ୍ରୀ ଗ୍ରହଣ ଉପରେ ଆମଦାନୀ ଶୁଳ୍କ ବଢ଼ିପାରେ। ଗ୍ରାମୀଣ ନିଯୁକ୍ତି, ଫସଲ ବୀମା, ଗ୍ରାମୀଣ ସଡ଼କ, ଗୃହ ନିର୍ମାଣକୁ ପ୍ରାଧାନ୍ୟ ମିଳିପାରେ। ତେଣୁ ଏଇଟା ଗୋଟେ ବହୁତ ବଡ଼ ଆପଣଙ୍କର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି ଯେ ଆପଣଙ୍କର ଗ୍ରାମୀଣ ନିଯୁକ୍ତି ଆଉ ଫସଲ ବୀମା ଆଉ ଗ୍ରାମୀଣ ସଡ଼କ, ଗୃହ ନିର୍ମାଣକୁ ପ୍ରାଧାନ୍ୟ ମିଳିବ। ଅର୍ଥାତ୍ ନିଯୁକ୍ତି କ୍ଷେତ୍ରରେ ଦେଖନ୍ତୁ, ନିଶ୍ଚିତ ଭାବରେ ସୁଯୋଗ ବଢ଼ିବ ବୋଲି ଆପଣଙ୍କର ଏଇ ବଜେଟ୍ରେ ଆଶା କରାଯାଉଛି। ତାପରେ ଦେଖନ୍ତୁ, ଆପଣଙ୍କ ଏଥିରେ କୁହାଯାଉଛି ଯେ ଭିତ୍ତିଭୂମି ବିକାଶ ଉପରେ ଆପଣଙ୍କର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ରହିଛି, ତାହା ଉପରେ ଆପଣଙ୍କ ଡେଭଲପମେଣ୍ଟ ଉପରେ ଧ୍ୟାନ ଦିଆଯିବ। ଆର୍ଥିକ ବିକାଶକୁ ମଜବୁତ କରିବା ପାଇଁ ପୁଞ୍ଜି ବ୍ୟୟବରାଦ କରାଯାଇପାରେ। ଆଜି କେନ୍ଦ୍ରମନ୍ତ୍ରୀ 2023-24 ବଜେଟ୍ ପାଇଁ ଉପସ୍ଥାପନା କରିବେ। ଓଡ଼ିଶା ମଧ୍ୟ ବଜେଟ୍କୁ ନେଇ ଅନେକ ଆଶା ରଖିଛି। ଓଡ଼ିଶା କ'ଣ ଆପଣଙ୍କ ଓଡ଼ିଶା ପାଇଁ କ'ଣ ହୋଇପାରେ ଆପଣଙ୍କ ଆଶା କରାଯାଉଛି? ଭିତ୍ତିଭୂମି, ସ୍ୱାସ୍ଥ୍ୟ ଆଉ ଶିକ୍ଷା କ୍ଷେତ୍ରରେ ଆପଣଙ୍କର ବ୍ୟୟବରାଦ ବଢ଼ିପାରେ। ଗ୍ରାମୀଣ ବିକାଶ, ରୋଜଗାର, ପାନୀୟ ଜଳ କ୍ଷେତ୍ରରେ ବ୍ୟୟବରାଦ ବୃଦ୍ଧି ଆଶା କରାଯାଉଛି। ସହରାଞ୍ଚଳ ସଂସ୍କାର କାର୍ଯ୍ୟ ପାଇଁ ପର୍ଯ୍ୟାପ୍ତ ପାଣ୍ଠି ଓ ସମ୍ଭାବନା ଆପଣଙ୍କର ଆଶା କରାଯାଉଛି। ବାରମ୍ବାର ପ୍ରାକୃତିକ ବିପର୍ଯ୍ୟସ୍ତ ସାମ୍ନା କରୁଥିବା ଅଧିକ ଗୁରୁତ୍ୱ ମିଳିପାରେ। ଗତ ବଜେଟ୍ରେ ଆପଣଙ୍କ ଗ୍ରାମୀଣ ଆବାସ କ୍ଷେତ୍ରରେ ଗୁରୁତ୍ୱ ଦିଆଯାଇନଥିଲା, ତାପରେ ମଧ୍ୟ ଆଶା କରାଯାଉଛି। କୃଷି, କୃଷି କଲ୍ୟାଣ, ଉଚ୍ଚଶିକ୍ଷା କ୍ଷେତ୍ରରେ ବ୍ୟୟବରାଦ ହ୍ରାସ ପାଇଥିଲା। ତାପରେ ଗ୍ରାମ୍ୟ ଉନ୍ନୟନ, ମହିଳା ଶିଶୁ ବିକାଶ ଭଳି କ୍ଷେତ୍ରରେ ବ୍ୟୟବରାଦ କମିଥିଲା। ବଜେଟ୍ରେ ରେଳ ବ୍ୟୟବରାଦ ମଧ୍ୟ ଉପସ୍ଥିତ ହୋଇଛି। ରେଳବାଇ କ୍ଷେତ୍ରରେ ଓଡ଼ିଶା କ'ଣ ମିଳିବ, ତାହା ଉପରେ ନଜର। ନହେଲେ ରେଳବାଇକୁ ନେଇ ଅନେକ ଆଶା ରଖିଛନ୍ତି ରାଜ୍ୟବାସୀ ରେଳ। କାରଣ ଦେଖନ୍ତୁ, ରାଜ୍ୟର ଯେଉଁ ଆପଣଙ୍କ ଦେଶର ରେଳମନ୍ତ୍ରୀ ରହିଛନ୍ତି ଅଶ୍ୱିନୀ ବୈଷ୍ଣବ, ସେ ହେଉଛନ୍ତି ଆପଣଙ୍କର ଓଡ଼ିଶାର ଅଧିବାସୀ। ତେଣୁ ନିଶ୍ଚିତ ଭାବେ ରେଳକୁ ନେଇକି ଆପଣଙ୍କର ଓଡ଼ିଶାବାସୀଙ୍କର ବହୁତ ସାରା ଆପଣଙ୍କର ଏକ୍ସପେକ୍ଟେସନ୍ ରହୁଅଛି। ତାପରେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ଗୁରୁତ୍ୱ କେନ୍ଦ୍ରକୁ ରାଜି। ତାପରେ ଦେଖନ୍ତୁ, ଆପଣଙ୍କର ନୂଆ ଟ୍ରେନ୍ ଚାଲୁଥିବା ଟ୍ରେନ୍କୁ ନେଇ ସମ୍ପ୍ରସାରଣ ଦାବି। ଖୋର୍ଦ୍ଧା ବଲାଙ୍ଗୀର ପାଇଁ 1200 କୋଟି ଟଙ୍କା ଦାବି। ତାପରେ ତାଳଚେର ବିମଳ ପାଇଁ ଆପଣଙ୍କ 800 ଟଙ୍କା ଦାବି। ଗତ ରେଳ ବଜେଟ୍ ଠାରୁ ଅଧିକ ଦାବି ହୋଇଥିଲା ଟଙ୍କା। 2023 ରେଳ ବଜେଟ୍ ଠାରୁ ଅଧିକ ଆପଣଙ୍କର 7600 କୋଟି ଟଙ୍କା ଆପଣଙ୍କର ରହିଛି। ତାପରେ ଦେଖନ୍ତୁ, ବଜେଟ୍ରେ ମିଳିଥିଲା 9734 କୋଟି ଟଙ୍କା। 2021-22ରେ ଓଡ଼ିଶାକୁ ମିଳିଥିଲା 5528 କୋଟି ଟଙ୍କା। 2020-21ରେ ଓଡ଼ିଶାକୁ ମିଳିଥିଲା 4484 କୋଟି ଟଙ୍କା। 2019-20 ଓଡ଼ିଶାକୁ ମିଳିଥିଲା 4568 କୋଟି ଟଙ୍କା। ତ ଦେଖିପାରୁଥିବେ, ଏଇସବୁ ଆପଣଙ୍କର ଲଗାତାର ଆପଣଙ୍କର ଯେଉଁ 2020-21ରେ ଆପଣଙ୍କର ଅଧିକ ମିଳିଥିଲା। କିନ୍ତୁ ଦେଖନ୍ତୁ, 2020-21ରେ ଯେଉଁ ରହିଛି ଆପଣଙ୍କର, ଏଠି ଭୁଲ ଇନଫର୍ମେସନ୍ ଦିଆଯାଇଛି ଆପଣଙ୍କୁ। 2019ରେ 4000 ମିଳିଥିଲା, 2020-21ରେ 5000 ମିଳିଥିଲା। ତେଣୁ ଏଥର ମଧ୍ୟ ଏକ୍ସପେକ୍ଟ କରାଯାଉଛି ଯେ ଅଧିକ ଆପଣଙ୍କର ଯେଉଁ ରହିଛି ଏଠାରେ ବଜେଟ୍ରେ ଆପଣଙ୍କର ଯେଉଁ ଫାଇନାନ୍ସିଆଲ ତାହା ମିଳୁ। କିନ୍ତୁ ଦେଖାଯାଉ ତାହା କେତେ ଦୂର ଆପଣଙ୍କର ଲୋକଙ୍କ କ୍ଷେତ୍ରରେ ଉପଯୋଗ କରାଯାଉଛି ବା ଆପଣଙ୍କ ବିନିଯୋଗ କରାଯାଉଛି। ନିଶ୍ଚିତ ଭାବରେ ଗୋଟେ ଦେଖିବା ଯୋଗ୍ୟ ରହିବ। ତେଣୁ ଏତିକି ଇନଫର୍ମେସନ୍ ରହିଥିଲା ଭିଡ଼ିଓ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ନିଶ୍ଚିତ ଭାବରେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ। ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।